ଖେଳୁ ଖେଳୁ କିଏ ଜିତେ, କିଏ ହାରିଯାଏ। କାଲି ଯିଏ ଥିଲା ଶାନ୍ତିର ହୃଦୟ, ଆଜି ହେଲା ସିଏ ଛାତି ତଳ କୋହ। ଆଜିଠାରୁ ମୋର ହେଲା ଏ ଅଗଣା, ଚାଲିଯାଏ ଘରେ ନିଜର ପାଉଣା। ଜଳି ପୋଡ଼ିଗଲା ପ୍ରେମ ହେଲା ଅଙ୍ଗାର। କିଣିଦେଲା ମନ, କିଣିଦେଲା ମନ, କିଣିନେଲା ମନ କଳା ନାଗର, କିଣିନେଲା ମନ କଳା ନାଗର। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ମନ କିଣିନେଲା ମନ କଳା ନାଗର।
ମତେ ବହୁତ ଭୋକ ଲାଗୁଛି ମା, ମତେ କିଛି ଖାଇବାକୁ ଦେ ମା।
ହେଲେ ରୋହିତ, ତୁ ଏ କଣ କହୁଛୁ ରେ ଧନ?
ମା,
ମୋ ପାଖରେ ତ କିଛି ଖାଇବାକୁ ନାହିଁ, କାହିଁକି ନା ସେ ବ୍ରାହ୍ମଣୀ ମାଉସୀ ସବୁ ଖାଇବା ଆଜି ନେଇ ଯାଇଛନ୍ତି ରେ। ହେଲେ ଧନ, ଚିନ୍ତା କରନି, ମୋ ପାଖରେ ସିନା ଆଜି ଖାଇବାକୁ ତତେ ଦବାକୁ କିଛି ନାହିଁ, କାଲି ନା ମୁଁ ତୋ ପାଇଁ ଖାଇବାକୁ ରଖିଥିବି। ମୋ ଧନଟା ପରା ଏମିତି ମୁହଁ ଶୁଖାନି ରେ। ମୁଁ ତତେ ସତ କହୁଛି, କାଲି ମୁଁ ତତେ ପେଟ ଭରି ଖାଇବାକୁ ଦେବି। ହେଲେ ରୋହିତ, ଏଇ ଦେଖିଲୁ କେତେ ବେଳ ହେଇଗଲାଣି, ତେଣେ ଶୋଇବାକୁ ପଡିବ ରେ ଧନ। ନହେଲେ ତୁ ଜାଣିଛୁ ନା ସେ ବ୍ରାହ୍ମଣୀ ମାଉସୀ କେତେ ଗାଳି କରିବେ, ଅନେକ ମାଡ଼ ମାରିବେ। ଆସିଲୁ, ଶୀଘ୍ର ଶୋଇପଡିବା ଆମେ।
ମା, କଣ ହୋଇଛି ମା? ତମେ ହଠାତ୍ ଉଠିଗଲ?
ଏ ଧନ, ତୋର କିଛି ହେଇନି ତ? ତୋର କିଛି ହେଇନି ତ?
ମା, ମୋର କିଛି ହୋଇନାହିଁ। ହେଲେ ତମେ କଣ ଏପରି କହୁଛ?
ହେଲେ ରୋହିତ, ତୁ ସତ କହୁଛୁ ନା? ତୋର ତ କିଛି ବି ହେଇନି?
ତମ ଆଗରେ ତ ମୁଁ ଠିଆ ହେଇଛି, ମୋର କଣ ହବ?
ତା ମାନେ ତୋର କିଛି ହେଇନି, ତୁ ଠିକ ଅଛୁ। ହେଲେ ଅଶୁଭ ସ୍ୱପ୍ନ।
ମା, ସ୍ୱପ୍ନ? କି ସ୍ୱପ୍ନ ମା?
ନାଇଁ ରୋହିତ, ସେ କିଛି ବି ନୁହେଁ, ଏତିକି।
ନାଇଁ ମା, କି ସ୍ୱପ୍ନ ମା? କୁହ ମା।
ତା ମାନେ ତୁ ଶୁଣିବାକୁ ଚାହୁଁଛୁ ରେ ଧନ, ମୁଁ କି ସ୍ୱପ୍ନ ଦେଖିଛି? ତେବେ ଶୁଣ, ମୁଁ ସ୍ୱପ୍ନ ଦେଖିଲି କି ଗୋଟାଏ ରାଜକୁମାର ବନସ୍ତକୁ ଫୁଲ ତୋଳିବାକୁ ଯାଇଥିଲେ ରେ ଧନ।
ମା,
ହେଲେ ସେ ଫୁଲ ତୋଳୁ ତୋଳୁ ଅନେକ ଦୂରକୁ ଚାଲିଗଲେ ରେ ଧନ। ଆଉ ଜାଣିଛୁ ନା ରୋହିତ, ସେ ନା ଯାଉ ଯାଉ ଗୋଟେ ବଡ ବୃକ୍ଷ ଗଛକୁ ଚାଲିଗଲା।
ମା,
ଆଉ ସେ ବଡ ବୃକ୍ଷରୁ ପୁଷ୍ପ ତୋଳିବା ସମୟରେ
ମା, କଣ ହେଲା ମା?
ରୋହିତ, ତାକୁ ଗୋଟାଏ ସର୍ପ ଦଂଶନ କରିଛି ରେ। ଏ ରୋହିତ, ତେଣୁ ଆଜି ନା ତୁ ସେ ବନକୁ କୁଆଡେ ବି ଯାନି, ଆଜି ଫୁଲ ତୋଳିବାକୁ ତୁ ଯାନି ରେ ରୋହିତ।
ନାଇଁ ମା, ସେ ସ୍ୱପ୍ନ ଫପ୍ନ ସବୁ ମିଛ। ମୁଁ ପୁଷ୍ପ ତୋଳି ନିଶ୍ଚିତ ଯିବି।
ରୋହିତ, ମୁଁ କହିଲି ନା ଆଜି ସେ ବନକୁ ତୁ ଯିବୁନି।
ନାଇଁ ମା, ମୁଁ ଯିବି।
ରୋହିତ।
ଗୋଟେ ରାଜକୁମାର ବନସ୍ତକୁ ଫୁଲ ତୋଳିବା ପାଇଁ ଯାଇଥିଲା, ଆଉ ସେ ଫୁଲ ତୋଳୁ ତୋଳୁ ଅନେକ ଦୂରକୁ ଚାଲିଗଲା ରେ।
ମା,
ଆଉ ଜାଣିଛୁ ନା ତାପରେ କଣ ହେଲା?
କଣ ହେଲା ମା?
ସେ ବୃକ୍ଷରୁ ପୁଷ୍ପ ତୋଳୁଥିବା ସମୟରେ ତାକୁ ଗୋଟାଏ ସର୍ପ ଦଂଶନ କରିଛି।
ଏଇ କଥା ମା, ତମେ ଏଇ କଥା କହୁଛ?
ହେଲେ ମା,
ରୋହିତ ରାଜକୁମାର ନୁହେଁ। ରୋହିତକୁ ସାପ କାହିଁକି ଦର୍ଶନ କରିବ?
ନାଇଁ ରେ, ସେମିତି କିଛି ବି ନୁହେଁ।
ତାକୁ ପଚାରୁନ, ସେ ସ୍ୱପ୍ନ ଦେଖିଥିଲା ଏତେ ଲଡୁ ଖାଇଛି, ହେଲେ ମତେ କହୁଛି କିଛି ଖାଇନି।
ତୁ ଖାଇ ଖାଇ ମରିଯିବୁ, ତୋର ତ ଆଉ କିଛି ଚିନ୍ତା ନାହିଁ, ଖାଲି ଖାଇବୁ।
ତୁ କଣ ଜମା ଖାଉଛୁ କି?
ହଉ ହେଲା ହେଲା, ତମେ ମାନେ ଏତେ ଝଗଡ଼ା ଲାଗନି। ହେଲେ ମୋ କଥା ଶୁଣ, ଆଜି ମୋ ରୋହିତକୁ ମୁଁ ଛାଡ଼ିବାକୁ ଚାହୁଁନି। ରୋହିତ,
ମା, ଏମିତି କଣ ହଉଛ? ରୋହିତ ଆମ ସହିତ ସବୁବେଳେ ଯାଉଥିଲା, ସିଏ ଛୋଟିଆଟେ ବୋଲି ସବୁ ଗଛରେ ଚଢିଯାଏ, ଆମେ ତ ଚଢି ପାରୁନୁ। ସିଏ ଯଦି ନ ଯିବ ପୁଷ୍ପ କେମିତି ତୋଳିବୁ କୁହ?
ହେଲେ ଆଜି ତମେ ମାନେ ଯାଇ ପୁଷ୍ପ ତୋଳି ଆଣ, ମୁଁ ସେ ବ୍ରାହ୍ମଣୀ ମାଉସୀଙ୍କୁ କହିଦେବି। ରୋହିତ, ମୋ କଥା ମାନରେ ଧନ।
ତୁ ବୁଝ ଟିକେ, ଆମେ ସମସ୍ତେ ଯାଉଛୁ, ତମେ ଏକୁଟିଆ ଯାଅନି ଯେ ମତେ କିଏ କାମୁଡି ଦବ କି ଖାଇଯିବ। ଆମେ ସମସ୍ତେ ମିଶିକି ଯାଉଛୁ, ଆମେ ଅଛୁ। ମା, ଦେଖିଲ ତ, ରୋହିତର କିଛି ହବନି, ତମେ ଚିନ୍ତା କରନି।
କେତେ ବଡ ହେଇଗଲାଣି, ହେଲେ ରୋହିତ ଜାଣିରେ ଧନ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଁ, ବିଳମ୍ବ ହେଲାଣି। ହେଲେ ଦାମ ସୁଦାମ, ମୋ କଥା ଶୁଣ। ସୁଦାମ, ମୋ କଥା ଶୁଣିକି ଯା।
ମା, ମୁଁ ଜାଣିଛି ତମେ ମତେ କହିବ ନା। କୁହ ମା, କଣ କହିବ କୁହ। ମା, କହୁନ କଣ କହିବ?
ଇଏ ଆସିଲାଣି, ମତେ ବି ଟିକେ
ସିଏ ବି ଶୁଣିବ ମା।
ତେବେ ଠିକ ଅଛି, ଯଦି ମୋ ରୋହିତକୁ ନେଇକି ଯାଉଛ, ଗୋଟେ କଥା ମନେ ରଖ, ତାକୁ ନା ଅନେକ ଦୂରକୁ ପଠେଇବନି, ଆଉ କୌଣସି ବଡ ବୃକ୍ଷରେ ଚଢେଇବନି ତାକୁ। ତମ ମାନଙ୍କୁ ବି କହିଲି, ତମେ ମାନେ ଏଇ ପାଖରେ ଫୁଲ ତୋଳି ଫେରି ଆସିବ।
ମା, ରୋହିତକୁ ମତେ ଭୋକ ଲାଗୁଥିଲା, ପଖାଳ ରଖିଥିବ।
ଆରେ ହଁ ହଁ, ରୋହିତ ବି ମତେ କହିଥିଲା। ଜାଣିଛୁ ନା, ମୋ ଧନ ରୋହିତ କାଲିଠାରୁ ଖାଇନି ରେ।
ମା,
ତୁ ଶୀଘ୍ର ଫେରି ଆସିବୁ, ମୋ ରୋହିତକୁ ନେଇ ସାଙ୍ଗରେ ଆସିବୁ, ମୁଁ ନା ପଖାଳ ରଖିଥିବି। ହଉ ଦେଖେ ସୁଦାମ, ସୁବଳ, ମୋ କଥା ଶୁଣ, ମୋ ରୋହିତକୁ ଜଗିଥିବ, ତାକୁ ଅନେକ ଦୂରକୁ।
ଆରେ ରୋହିତ, କଣ ଏମିତି ଯାଉଥିବା ନା କିଛି ପୁଷ୍ପ ତୋଳିବା ଯେ? ହଉ ଚାଲ ତୋଳିବା, ଚାଲ ତୋଳିବା। ଆସ ହେ ଶ୍ୟାମ ସୁଦାମ ମୁରାରୀ, ଆସ ହେ ଶ୍ୟାମ ସୁଦାମ ମୁରାରୀ। ଫୁଲ ତୋଳି ଯିବା ଏବେ, ଫୁଲ ତୋଳି ଯିବା ଏବେ, ହଉଛି ଡେରି। ଆସ ହେ ଶ୍ୟାମ। ଜୁଇ ଯାଇ ମଲ୍ଲିକାକୁ, ଜୁଇ ଯାଇ ମଲ୍ଲିକାକୁ ଆଣିବା ତୋଳି। ଆସ ହେ ଶ୍ୟାମ ସୁଦାମ ମୁରାରୀ।
କୋଉଠି? ମତେ କାହିଁ ଦେଖାଯାଉନି? ସେଇଠି, ସେଇଠି।
ତତେ କିଛି ଦିଶୁନଥିବ ରେ।
ତତେ ଦେଖାଯାଉଛି କି?
ମତେ ଦେଖାଯାଉଛି।
ହେଲେ ମୁଁ ଜାଣିନି ସେ ବୃକ୍ଷର ନାଁ କଣ, ମୁଁ ଜାଣିନି।
ହେ, ତୁ ଜାଣିଛୁ?
ନା।
ମିଛ କହନି।
ସତରେ ମୁଁ ଜାଣିନି।
ସେ ବୃକ୍ଷର ନାମ ହଉଛି, ମାନେ ଯୋଉ ଫୁଲ ବାସ୍ନା ହଉନି, ଚମ୍ପା ନାଗେଶ୍ୱରୀ।
ହଁ। ବଢିଆ ସୁନ୍ଦର ଲାଗୁଛି, ଚାଲୁନା ତୋଳିବା ପାଇଁ ଯିବା।
ମୁଁ ଚଢି ପାରିବିନି ଗଛରେ।
ଆରେ ରୋହିତ, ମା ମନା କରୁଛନ୍ତି ପରା, ବଡ ବୃକ୍ଷରେ ଚଢିବା ପାଇଁ ମନା କରୁଛନ୍ତି।
ନାଇଁ ନାଇଁ, ଚାଲ ଯିବା, ଆମେ ତୋଳିକି ଆଣିବା।
ହେ ଭଗବାନ, ଆରେ ଶୁଣିଲୁଣି କି?
ମୁଁ ଯାଇପାରିବିନି।
ରୋହିତ ଜିଦ୍ କଲାଣି, କଣ କରିବା କହିଲୁ?
ରୋହିତ ଯାହା କହୁଛି ସତ କହୁଛି।
ଆ।
ସେ ଯଦି ଏ ପୁଷ୍ପ ତୋଳିକି ନେଇକି ବ୍ରାହ୍ମଣୀ ବୁଢୀକି ଦବ ନା, ବୁଢୀ ଭାରି ଖୁସି ହେଇଯିବ।
ଆଚ୍ଛା, କଣ କହୁଛୁ, ରୋହିତ ଯିବ?
ହଁ।
ହଉ ରୋହିତ, ବେଶୀ ଉପରକୁ ଯିବୁନି, ପାଖରୁ ପାଖରୁ ପୁଷ୍ପ ତୋଳିକି ଆସିବୁ ହରି।
ହଉ, ମୁଁ ଯାଉଛି।
ହଉ ଯା।
ରୋହିତ କୁମାର ସାଙ୍ଗ ମେଳାରେ ପହଞ୍ଚିଲା ଯାଇ ପୂର୍ବ ବନ ଯାଇ ପୁଷ୍ପ ତୋଳିବାକୁ କର ବନାଇ ମୂଳରେ ଧୀରେ ଯାଇ ଆତ୍ମ ଗୋପନ ଗୋପନ ଥିଲା ରୋହିତଙ୍କରକୁ ଦର୍ଶନ କଲା। ହତଜ୍ଞାନ ହୋଇ ଭୂମିରେ ଲୋଟି ତାର ପ୍ରାଣ ଚାଲିଲା ଯେ।
ସୁଦାମା, ଏଇ କଣ, ଆମ ରୋହିତ ଏମିତି ତଳେ ପଡିଗଲେ କଣ ପାଇଁ?
ହେଲେ ମୁଁ କେମିତି ଜାଣିଲି? ତୁ ଟିକେ ଭଲ ଭାବେ ଦେଖ ନା, ଆମ ରୋହିତର କଣ ହେଲା? କଣ ହେଇଛି ଦାମ? ଆମ ରୋହିତର କଣ ହେଇଛି?
ଏଇ କଣ ସୁଦାମା, ଆମ ରୋହିତକୁ ତ ସର୍ପ ଦଂଶନ କରିଛି।
ତୁ ମିଛ କହୁଛୁ ନା? ଆମ ରୋହିତର କିଛି ବି ହେଇନି, ତୁ ମିଛ କହୁଛୁ। ଏବେ ମାଙ୍କୁ ଯାଇ କଣ କହିବା? ରୋହିତକୁ ସତରେ ତ ସାପ ଦଂଶନ କରିଦେଇଛି। ତୁ ଗୋଟେ କାମ କର ଦାମ, ତମେ ଦି ଜଣ ଯାକ ଏଇଠି ରହିଥାଅ, ମୁଁ ଶୀଘ୍ର ଯାଇ ମାଙ୍କୁ ଡାକି ଆଣୁଛି। ରୋହିତକୁ ଛାଡ଼ିକି କୁଆଡେ ଯିବନି।
ହେଲେ ସୁଦାମା, ତୋ ମାଙ୍କୁ ଏଇ କଥା ଜମା ବି ଜଣେଇବୁନି।
ମୁଁ ମାଙ୍କୁ ଯାହା କହି ଏଠାକୁ ନେଇ ଆସିବି। ମୁଁ ମାଙ୍କୁ ଯାଇ ନେଇ ଆସୁଛି, ତମେ ରୋହିତକୁ ଛାଡି କୁଆଡେ ଯିବନି।
ହଁ ସୁଦାମା।
ମୁଁ ଏଥର ଆସୁଛି ଦାମ।
ଜାଣିଛି ମୋ ରୋହିତର କିଛି ବି ହବନି, କାହିଁକି ନା ତା ସହିତ ତା ମା ଅଛି। ତାର ପାଇଁ କଣ ହେବ ମୁଁ ନା କେତେ କଥା ଭାବି ଦଉଛି। ନାଇଁ ନାଇଁ, ଚାଲ ଚାଲ, ମତେ ନେଇ ଶୀଘ୍ର ଚାଲିଲୁ।
ଆସ ମା, ଆସ।
ହଁ। ଦାମ, ଏ ଗୋଟେ କଥା କହିଲୁ, ମୁଁ ସେତେବେଳେ ତତେ ଲକ୍ଷ୍ୟ କରିଛି, ତୁ କାନ୍ଦୁଛୁ କାହିଁକି?
ମା। ନାଇଁ ମା।
ଆଉ ଏମିତି ମୁହଁ ଶୁଖେଇଛୁ କାହିଁକି? କଣ ହେଇଛି ରେ?
ମା, ମୋର କିଛି ହେଇନି, ଆଖିରେ ଗୋଟେ ପୋକ ପଡିଗଲା ତ ସେଥିପାଇଁ ଆଖିରେ ମେଞ୍ଜିଦେଲି, ନାଲି ପଡିଯାଇଛି ମା।
ହେଲେ ଦାମ, ତୁ ସତ କହୁଛୁ ନା?
କିଛି ବି ହେଇନି, ଆଉ ମୋ ରୋହିତ ତତେ କିଛି କହିନି ନା?
ନାଇଁ ମା, ମତେ ରୋହିତ କିଛି କହିନି ମା। ଆସ ମା, ବିଳମ୍ବ ହଉଛି, ଆମେ ଶୀଘ୍ର ରୋହିତ ପାଖକୁ ଯିବା।
ନାଇଁ ଦାମ, ମତେ ଏମିତି କାହିଁକି ଲାଗୁଛି ତୁ ମତେ କିଛି ନା କିଛି ଲୁଚେଇ ଚାଲିଛୁ ଆଉ ମତେ ମିଛ ହିଁ କହି ଚାଲିଛୁ। ଏ ଦାମ, ସତ କୁହ, ମୋ ରୋହିତ କେଉଁଠାରେ ଅଛି ଆଉ ତାର କଣ ହେଇଛି? ଦେଖ, ତୁ ମତେ କିଛି ବି ଲୁଚାନି। ତୁ ଜାଣିଛୁ ନା, ମୋ ଧନ ରୋହିତକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ ଏମିତିରେ ତୁ ମତେ କଥା କାହିଁକି ଲୁଚଉଛୁ?
ମୁଁ ତମକୁ କିଛି ଲୁଚଉନି ମା, ତମେ ଆଉ ବିଳମ୍ବ ନ କରି ମୋ ସହିତ ଚାଲ ମା, ଆମେ ଶୀଘ୍ର ରୋହିତ ପାଖକୁ ଯିବା।
ନାଇଁ, ମୁଁ ଏ ସ୍ଥାନରୁ ଆଉ ପାଦେ ବି କୁଆଡେ ଯିବିନି, କାହିଁକି ନା ତୁ ମତେ କିଛି ନା କିଛି